ଭୁବନେଶ୍ୱର ରଥ ରୋଡରେ ଥିବା ପ୍ରସିଦ୍ଧ ଶୈବପୀଠ ଗୋସାଗରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ନୂତନ ଓଡ଼ିଆ ଫିଲ୍ମ ପ୍ରତ୍ୟାଘାତ ଶୁଭ ମୁହୂର୍ତ୍ତ ହୋଇଯାଇଛି। ଏହି ଫିଲ୍ମର ପ୍ରଯୋଜକ ପ୍ରେମାଞ୍ଜନ ପରିଡ଼ା, ଷ୍ଟୋରି ଓ ଡିରେକ୍ସନ ଦେଇଛନ୍ତି ସଞ୍ଜୟ ଘୋଷ, ଡାଇଲଗ ଦେଇଛନ୍ତି ଜିତେନ୍ଦ୍ର ବରାଳ, ମ୍ୟୁଜିକରେ ସଙ୍ଗୀତ ସଜେଇଛନ୍ତି ବିଭୂତିଭୂଷଣ ଗଡ଼ନାୟକ। ଫିଲ୍ମରେ ପ୍ରଥମ ଥର ପାଇଁ ଅଭିନୟ ଓ ପ୍ରଯୋଜକ ଭାବେ କାମ କରୁଛନ୍ତି ଅଭିନେତା ପ୍ରେମାଞ୍ଜନ ପରିଡ଼ା। ମୁଖ୍ୟ ଭୂମିକାରେ ହିରୋ ଭାବରେ ଅଙ୍କିତ କୁମାର, ମୁଖ୍ୟ ଅଭିନେତ୍ରୀ ପ୍ରକୃତି ମିଶ୍ର, ସୋନମ ଦାସ, ଖଳନାୟକ ଭୂମିକାରେ ଚିରଞ୍ଜୀବ ବିଶ୍ୱାଳ, ବିଜୁ ଜେନା, ଲିପ୍ସା, ଚିନ୍ମୟ ମିଶ୍ର ଅଭିନୟ କରିଛନ୍ତି।
ଆପଣ ତ ସବୁବେଳେ ଓଡ଼ିଆ ଫିଲ୍ମରେ ଗୋଟେ ନୂଆ ଗୋଟେ ମ୍ୟୁଜିକ୍ ଦିଅନ୍ତି। ଯେହେତୁ ଏଇଟା ଗୋଟେ ସସ୍ପେନ୍ସ ଡ୍ରାମା, ଏଥିରେ ବହୁତ ପ୍ରକାର ଆକ୍ସନ୍ ବି ନିଶ୍ଚିତ ଅଛି। ମ୍ୟୁଜିକ୍ କେମିତି ରୋମାନ୍ସ ଟାଇପ୍ର ଗୀତ ଥିବ ବୋଧେ?
ତେଣୁ ଆପଣଙ୍କ କଥା ହିସାବରେ ଯେହେତୁ suspense thriller and drama base subject, ତେଣୁ ଏବେ ମୋର ମ୍ୟୁଜିକ୍ଟା ସସ୍ପେନ୍ସ ଥାଉ। ଆଉ ଆପଣମାନଙ୍କ ପାଇଁ ନୂଆ ବର୍ଷରେ ଗୋଟେ ନୂଆ ଭେଟି ହେବ। ଆଉ ଯେମିତି ସବୁବେଳେ ମୋତେ ଆପଣ ଆଶୀର୍ବାଦ କରିଛନ୍ତି, ସବୁ ଗୀତ ମୋର ଶୁଣି ଆସିଛନ୍ତି, ଆଶା କରୁଛି ଏଇ ଚଳଚ୍ଚିତ୍ରର ଗୀତ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଆଉ ସବୁଠୁ ବଡ଼ କଥା ହେଲା ଯେ ଏ ଚଳଚ୍ଚିତ୍ରର ଟିମ୍ଟାରେ ସବୁ ବହୁତ କ୍ରିଏଟିଭ୍ ଇଣ୍ଟେଲେକ୍ଚୁଆଲ୍ ଲୋକ ଅଛନ୍ତି। ନିହାତି ଆପଣଙ୍କୁ ଏକ ଭିନ୍ନ ଟେଷ୍ଟ ମିଳିବ ଏଇ ସିନେମାରେ। ଆଉ ଆପଣମାନଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବ ପ୍ରତ୍ୟାଘାତ, ଏନ୍ଜୟ କରିବେ। Thank you very much.
ଓଡ଼ିଶାବାସୀର ସମସ୍ତ ଦର୍ଶକମାନଙ୍କ ପାଇଁ ଏହି ଫିଲ୍ମ ଏକ ଅତି ମନୋରଞ୍ଜନ ସହ କିଛି ଶିକ୍ଷା ଓ ଆନନ୍ଦଦାୟକ ହେବ ବୋଲି ପ୍ରଯୋଜକ କହିଛନ୍ତି। ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଓମକାର ଟିଭି।